ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସ୍ମିତା ସ୍ପେଶାଲ କିଚେନକୁ। ଆଜି ମୁଁ ମୋ କିଚେନରେ ବନେଇବି ପ୍ରେସର କୁକର ମସଲାଦାର ମଟନ୍। ସେଥିପାଇଁ ଆମେ ଫାଷ୍ଟ ଗ୍ୟାସ୍ ଅନ୍ କରିକି ପ୍ରେସର କୁକରକୁ ବସେଇଦେବା। ପ୍ରେସର କୁକର ଗରମ ହେଇଗଲାଣି, ସେଥିରେ ଆମେ ଏବେ ସୋରିଷ ତେଲ ପକାଇବା। ତେଲ ଆମର ତାତିଗଲାଣି, ସେଥିରେ ଖଣ୍ଡେ ତେଜପତ୍ର ଏବଂ ଡାଲଚିନିକୁ ପକାଇଦେବା। ତାପରେ କଟା ପିଆଜ ପକାଇବା। ପିଆଜ ପକାଇ ସାରିବା ପରେ ସେଥିରେ ଦୁଇଟି କଞ୍ଚା ଲଙ୍କା ଏବଂ ଗୋଟେ ଗୋଟା ପିଆଜ ପକାଇବେ। ଆପଣମାନେ ଚାହିଁବେ ଯଦି ରସୁଣ ବି ପକାଇ ପାରିବେ। ମୋତେ ରସୁଣ ପସନ୍ଦ ନୁହଁ, ସେଥିପାଇଁ ମୁଁ ଗୋଟା ପିଆଜ 2ଟା ପକାଇଛି ଏବଂ କଞ୍ଚା ଲଙ୍କା 2ଟା। ପିଆଜକୁ ଭଲସେ ଖରଡ଼ି ଦେବା। ଏବେ ପ୍ରେସରରେ ସାଧାରଣତଃ ମଟନଟା ରାନ୍ଧିଲେ ଆମର ତେଲଟା କୁଆଡ଼େ ବି ଛିଟିକିବନି, ତେଲ ବି ଅଳ୍ପ ବି ଖର୍ଚ୍ଚ ହୁଏ, ଟେଷ୍ଟ ବି ଆସିଥାଏ। ଆମର ଏବେ ପିଆଜ ଗୁଡ଼ା ହେଇଗଲାଣି, ସେଥିରେ ଶିଳରେ ବଟା ହୋଇଥିବା ଗୋଟା ମସଲା ଏବଂ ଅଦା ରସୁଣ ପେଷ୍ଟକୁ ଆମେ ପକାଇଦେବା। ଶିଳରେ ବାଟି କଲେ ଆର ଗୋଟେ ଟେଷ୍ଟ ବି ଆସେ। ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ କହିବେ। ଅଦା ରସୁଣ ପେଷ୍ଟକୁ ଟିକେ ଖରଡ଼ି ଦେଇ ତାପରେ ଆମେ ପାଣି ଦେବା। ଏବେ ଆମେ ସେଥିରେ କଟା ହୋଇଥିବା ଟମାଟୋ ପକାଇଦେବା। ଏବେ ଆମେ ସେଥିରେ ଅଳ୍ପ ପାଣି ଟିକେ ଦେଇଦେବା। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦେବା। ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମ ମସଲାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ମିଟ୍ ମସଲା ପକାଇ ଅଳ୍ପ ଟିକେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଟିକେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ, ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଟିକେ ଖରଡ଼ିବେ। ତେଲ ବାହାରି ଆସିଲେ ସେଥିରେ ଆମେ ମଟନଟିକୁ ଧୋଇକି ପକାଇବା। ମସଲାରୁ ଧୀରେ ଧୀରେ ବାସ୍ନା ବି ଆସିଲାଣି, ଗୋଟା ମସଲାର ବାସ୍ନା। ଶିଳରେ ବଟା ହୋଇଥିବା ମସଲାର ଟେଷ୍ଟ ବି ଟିକେ ଅଲଗା ଲାଗେ। ଯେତେ ଆପଣ ଗ୍ରାଇଣ୍ଡରରେ କରନ୍ତୁ, ଶିଳ ବଟା ମସଲାର ଗୋଟେ ଟେଷ୍ଟ ହିଁ ଅଲଗା ଆସେ। ମସଲାରୁ ତ ଆମର ଅଲରେଡ଼ି ଦେଖନ୍ତୁ ତେଲ ବି ବାହାରିଲାଣି, ଗୋଟେ ବଢ଼ିଆ ସ୍ମେଲ୍ ବି ଆସୁଛି। ତେଣୁକରି ଆମେ ଏବେ ମଟନଟିକୁ ଧୋଇକି ପକାଇଦେବା। ଏବେ ଆମେ ମଟନଟିକୁ ପକାଇଦେବା ଧୋଇକି। ଆଳୁ 2 ଖଣ୍ଡ ପକାଇଦେବା ସେଥିରେ। ଆପଣମାନେ ଯଦି ଚାହିଁବେ ଆଉ ଅଧିକା ବି ଆଳୁ ଆଡ଼୍ କରିପାରିବେ। ଏବେ ତାକୁ କିଛି ସମୟ ପାଇଁ ଗୋଳେଇ ସିମ୍ରେ, ଗ୍ୟାସ୍ର ଆଞ୍ଚକୁ ସିମ୍ କରିଦେଇ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ସାଙ୍ଗମାନେ, ମାଂସଟା କେଉଁ ଯାଏଁ ଗଲାଣି। ମଝିରେ ମଝିରେ ଟିକେ ନ ଗୋଳେଇଲେ ଲାଗିଯିବ। ଆସନ୍ତୁ ଦେଖିବା ମାଂସଟା ଆମର ହେଲାଣି କି କ'ଣ, କଷିଗଲାଣି କ'ଣ, ଟିକେ ଦେଖିଦେବା। ୱାଓ, ଦେଖନ୍ତୁ ମାଂସଟା ଆମର କେତେ ସୁନ୍ଦର ଦେଖା ବି ଯାଉଛି। ଖାଇଲେ ଜଣାପଡ଼ିବ ଟେଷ୍ଟଟା କେମିତି ହେଇଛି। ମସଲାଟା ଆଉ ଟିକେ କଷି ହେବ।
ଯେତେ ମଟନ୍ଟା କଷିବ ସେତେ ଭଲ ଲାଗେ। ଚାଲନ୍ତୁ, ଆଉ ଥରେ ଘୋଡ଼େଇ ଦେବା। ଆମେ ଟିକେ ଅଳ୍ପ ପାଣି ଉଷୁମ କରିଦେବା। ଉଷୁମ ପାଣିଟା ତରକାରୀରେ ଦେବା। ପାଣି ଟିକେ ଗରମ ହେଇଗଲେ ଗରମ ପାଣିକି ଆମେ ସେ ମାଂସରେ ଦେବା। ମଟନ୍ ଆମର କଷି ଆସିଲାଣି। ପାଣି ଟିକେ ଗରମ ହେଇଗଲେ ଆମେ ସେଥିରେ ଗରମ ପାଣି ଦେବା। ପାଣି ଏବେ ଫୁଟିଲାଣି। ଆମେ ଏବେ ପାଣିଟାକୁ ମାଂସରେ ଦେଇଦେବା। ମଟନ୍ ପ୍ରାୟ କଷି ହେଇଯାଇଛି। ଏବେ ଆମେ ସେଥିରେ ଗରମ ପାଣି ଦେଇଦେବା। ଏବେ ଆମେ ପାଣି ଦେଇଦେଇ ପ୍ରେସରର ଘୋଡ଼ଣୀଟିକୁ ଘୋଡ଼େଇ ଦେବା। 5ଟା ସିଟି ହେବା ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା। ଚାଲ, ଏବେ 5ଟା ସିଟି ଦେବା ପରେ ପ୍ରେସରର କଭର୍ ଟିକେ କାଢ଼ିଦେବା। କାଢ଼ିଦେଇ ସେଥିରେ କିଛି ପୋଦିନା ପତ୍ର, ଧନିଆ ପତ୍ର ଏବଂ ଗରମ ମସଲା ପକାଇ କାଢ଼ିବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମଟନର ତରକାରୀ। ପ୍ରସ୍ତୁତ ହୋଇଗଲା ଗୋଟା ମସଲା ଶିଳ ବଟା ତରକାରୀ। ଶିଳରେ ବଟା ହେଇଥିବା ଗୋଟା ମସଲାର ମଟନ୍ ତରକାରୀ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ମୁଁ ଚାଲିଲି ଖାଇବା ପାଇଁ, ଆପଣମାନେ